ଏଆଇୟୁଟିୟୁସି_ସହବନ୍ଧିତ_ନିର୍ମାଣ_ଶ୍ରମିକ_ସଂଗଠନର_ରାଜ୍ଯ_ସମ୍ମିଳନୀ କଟକ 1/9 ଏଆଇୟୁଟିୟୁସି ସହବନ୍ଧିତ ଓଡ଼ିଆ ମିଳିତ ନିର୍ମାଣ ଶ୍ରମିକ ସଂଗଠନର ରାଜ୍ୟ ସମ୍ମିଳନୀ ଗାନ୍ଧି ଭବନଠାରେ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ତଥା ଏଆଇୟୁଟିୟୁସି ରାଜ୍ୟ ସଭାପତି ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଶ୍ରମିକ ନେତା ପ୍ରଦୀପ ରାମ ଓ ବିଷ୍ଣୁ ପଣ୍ଡାଙ୍କୁ ନେଇ ଏକ ସଭାପତି ମଣ୍ଡଳୀ ଏହି ସମ୍ମିଳନୀକୁ ପରିଚାଳନା କରିଥିଲେ। ସମ୍ମିଳନୀ ପ୍ରାରମ୍ଭରେ ଶ୍ରମିକ ଆନ୍ଦୋଳନ ଓ ଗଣ ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା ଶହୀଦମାନଙ୍କ ସ୍ମୃତିରେ ଶ୍ରମିକ ନେତା ଅଶୋକ ସାହୁ ଶୋକ ପ୍ରସ୍ତାବ ପାଠ କରିଥିଲେ। ଏହାପରେ ଶ୍ରମିକ ନେତା ରାଜକିଶୋର ମଲ୍ଲିକ ମୁଖ୍ୟ ଚିଠା ପ୍ରସ୍ତାବ ସହ ସମ୍ମିଳନୀର ଭିତ୍ତିପତ୍ର ପାଠ କରିଥିଲେ। ଭିତ୍ତିପତ୍ର ସମର୍ଥନରେ ବିଜ୍ଞାନ ବେହେରା, ପରମାନନ୍ଦ ସେଠୀ ଓ ମନୋଜ ମହାନ୍ତି ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ଏଆଇୟୁଟିୟୁସି ରାଜ୍ୟ ସମ୍ପାଦକ ଜୟସେନ ମେହେର ଉଦ୍ବୋଧନ ଦେଇଥିଲେ। ଅନଲାଇନ ଜରିଆରେ ନିର୍ମାଣ ଶ୍ରମିକମାନଙ୍କ ସମସ୍ତ ସହାୟତା ପ୍ରଦାନ କ୍ଷେତ୍ରରେ ବିଭିନ୍ନ କଟକଣା ବନ୍ଦ କରିବା, ନିର୍ମାଣ ଶ୍ରମିକମାନଙ୍କ ସମସ୍ତ ସହାୟତା 45 ଦିନ ମଧ୍ୟରେ ପ୍ରଦାନ କରିବା, ବନ୍ଦ ହୋଇଥିବା ଘରୋଇ ବୈଷୟିକ ଶିକ୍ଷା ସହାୟତା, ପେନ୍ସନ ବ୍ୟବସ୍ଥା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଦୁରାରୋଗ୍ୟ ଓ ଦୁର୍ଘଟଣାଜନିତ ଚିକିତ୍ସା ସହାୟତା ପ୍ରଦାନ କରିବା ଓ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା ପ୍ରମୁଖ ଦାବିରେ ସମ୍ମିଳନୀ ହୋଇଥିଲା। ଶେଷରେ ରାଜ୍ୟରେ ଶ୍ରମିକ ଆନ୍ଦୋଳନ ସଂଗଠିତ ଓ ନେତୃତ୍ୱ ଦେବା ପାଇଁ ଏକ କମିଟି ରାଜ୍ୟ ସଭାପତି ଅଶୋକ ସାହୁ, ଉପସଭାପତି ପ୍ରଦୀପ ରାମ, ବିଷ୍ଣୁ ପଣ୍ଡା, ସୂର୍ଯ୍ୟ ନାରାୟଣ ବିଷୋୟୀ, ରାଜ୍ୟ ସମ୍ପାଦକ ରାଜକିଶୋର ମଲ୍ଲିକ, ଯୁଗ୍ମ ସମ୍ପାଦକ ମନୋଜ ମହାନ୍ତି, କୋଷାଧ୍ୟକ୍ଷ ଶରତ ବେହେରାଙ୍କ ନାମ ସମ୍ମିଳନୀରେ ସର୍ବସମ୍ମତି କ୍ରମେ ଗୃହୀତ କରାଯାଇଥିଲା।
ଆଜି ଆମେ ନିର୍ମାଣ ଶ୍ରମିକମାନଙ୍କର ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରୁଛୁ। ଆପଣମାନେ ଜାଣିଥିବେ, ବହୁ ଲଢ଼େଇ ଫଳରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଗୋଟେ ଆଇନ ଆସିଲା। ଅଥଚ ସେଇ ଆଇନକୁ ବର୍ତ୍ତମାନ ସରକାର ବେଖାତିର କରିଚାଲିଛନ୍ତି, ସେମାନଙ୍କୁ ତାଙ୍କ ଅଧିକାର ବଞ୍ଚିତ କରିଚାଲିଛନ୍ତି। ବିଭିନ୍ନ ସହାୟତା ବର୍ଷ ବର୍ଷ ଧରି ପଡ଼ି ରହୁଛି। 2019ରୁ ଶିକ୍ଷା ସହାୟତା ବର୍ତ୍ତମାନ ପର୍ଯ୍ୟନ୍ତ ଦେଉନାହାନ୍ତି ଏବଂ ଅନଲାଇନ୍ ଜରିଆରେ ନିର୍ମାଣ ଶ୍ରମିକମାନେ କେମିତି ତାଙ୍କର ସହାୟତା ନ ପାଇବେ, ତା ପାଇଁ କଟକଣା କରିଛନ୍ତି। ତା ସହିତ ସ୍କଲାରସିପ୍ ପୋର୍ଟାଲରେ ଜଣେ ଯେକୌଣସି ଗୋଟେ ସ୍କଲାରସିପ୍ ପାଇବ, ତେଣୁ ଅନ୍ୟ ସ୍କଲାରସିପ୍ ଦରଖାସ୍ତ କରିପାରିବ ନାହିଁ। ୟା ବିରୁଦ୍ଧରେ ଆଜିକାର ଏ ଯେଉଁ ସମ୍ମିଳନୀ, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ, ଅବିଳମ୍ବେ ନିର୍ମାଣ ଶ୍ରମିକମାନଙ୍କର ସମସ୍ତ ସହାୟତା ପ୍ରଦାନ କରାଯାଉ। ଅନଲାଇନ୍ ଜରିଆରେ ଯେଉଁ କଟକଣା ଜାରି କରିଛନ୍ତି, ଲାଗୁ କରିଛନ୍ତି, ତାକୁ ସରଳୀକରଣ କରାଯାଉ ଏବଂ ଦୀର୍ଘ ଦିନ ଧରି ଯେଉଁ ସହାୟତା ପଡ଼ି ରହିଛି, ତେଣୁ ତାକୁ ଅବିଳମ୍ବେ ପ୍ରଦାନ କରାଯାଉ। ଏହି ଦାବିରେ ଆଜି ଆମେ ସମ୍ମିଳନୀ କରୁଛୁ। ଯଦି ସରକାର ଆମ ଦାବିକୁ ନ ମାନନ୍ତି, ଆଗାମୀ ଦିନରେ ଆମେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ।